ବଲାଙ୍ଗୀର ସହରରେ ପୁଣି ଏକ ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସିଛି। ଓଡ଼ିଶା ଗ୍ରାମୀଣ ବ୍ୟାଙ୍କରୁ 2 କୋଟି 6 ଲକ୍ଷ ଟଙ୍କା ଋଣ ନେଇ ପରିଶୋଧ କରିନଥିବାରୁ ବ୍ୟାଙ୍କ ପକ୍ଷରୁ ଭଗବତୀ ଇଞ୍ଜିନିୟରିଂ ମାଲିକଙ୍କ ଘର ଓ ବ୍ୟବସାୟ କେନ୍ଦ୍ରକୁ ସିଲ୍ କରାଯାଇଛି। ମିଳିଥିବା ସୂଚନା ଅନୁସାରେ, ବଲାଙ୍ଗୀରର ବେଶ୍ ପରିଚିତ ଭଗବତୀ ଇଞ୍ଜିନିୟରିଂର ମାଲିକ କୁଳଭୂଷଣ ପୁରୋହିତ, ଗାୟତ୍ରୀ ପୁରୋହିତ ଓ ସ୍ୱାଗତ ସ୍ୱରୂପ ପୁରୋହିତ ନିଜ ବ୍ୟବସାୟ ଉନ୍ନତି ପାଇଁ ଓଡ଼ିଶା ଗ୍ରାମୀଣ ବ୍ୟାଙ୍କରୁ 2 କୋଟି 6 ଲକ୍ଷ ଟଙ୍କା ଋଣ ନେଇଥିଲେ। କିନ୍ତୁ ଦୀର୍ଘ ସମୟ ଧରି ଋଣ ପରିଶୋଧ ନ ହେବାରୁ ବ୍ୟାଙ୍କ ପକ୍ଷରୁ ଏହି କଠୋର ପଦକ୍ଷେପ ଗ୍ରହଣ କରାଯାଇଛି। ପୋଲିସ ବାହିନୀ, ଜିଲ୍ଲା ପ୍ରଶାସନର ମାଜିଷ୍ଟ୍ରେଟ୍ ଓ ବ୍ୟାଙ୍କର ଅନ୍ୟାନ୍ୟ ପଦାଧିକାରୀଙ୍କ ଉପସ୍ଥିତିରେ ତିନୋଟି ପ୍ଲାଟ୍ରେ ଥିବା ସମସ୍ତ ସ୍ଥାବର ଓ ଅସ୍ଥାବର ସମ୍ପତ୍ତିକୁ ସିଲ୍ କରାଯାଇଛି। ଅଭିଯାନ ସମୟରେ ମାଜିଷ୍ଟ୍ରେଟ୍ ଓ ରେକର୍ଡ କ୍ୟାମେରା ସମ୍ମୁଖରେ ଘରର କବାଟ କଟର ସାହାଯ୍ୟରେ ଭଙ୍ଗାଯାଇ ସମସ୍ତ ଆସବାବପତ୍ର ତାଲିକା ପ୍ରସ୍ତୁତ କରାଯାଇଥିଲା ଏବଂ ପ୍ରତ୍ୟେକ କୋଠରୀକୁ ତାଲା ଲଗାଇ ସିଲ୍ କରାଯାଇଥିବା ନେଇ ଦାୟିତ୍ୱରେ ଥିବା ପଦାଧିକାରୀ କୈଳାସ ଚନ୍ଦ୍ର ଦାସ ସୂଚନା ଦେଇଛନ୍ତି।
ସେ ଆଜ୍ଞା ତାଙ୍କର ଇଞ୍ଜିନିୟରିଂ ୟୁନିଟ୍ ପାଇଁ ନେଇଥିଲେ ବ୍ୟାଙ୍କରୁ 2 କୋଟି 6 ଲକ୍ଷ ଟଙ୍କା ନେଇଥିଲେ, କିନ୍ତୁ ଋଣ ପରିଶୋଧରେ ଖିଲାପ କଲେ। ଆଜିକି ବର୍ଷରୁ ଅଧିକା ହେଇଗଲାଣି। ସମସ୍ତ ପ୍ରକାର ନୋଟିସ୍କି ବେଖାତିର କଲେ ଏବଂ ଋଣ ପରିଶୋଧରେ ଅସହଯୋଗ କଲେ ଏବଂ କୌଣସି ପରିଶୋଧ କଲେ ନାହିଁ। ସେଥିପାଇଁ ତାଙ୍କୁ ଆଜି ସମସ୍ତ ସରଫେସି ଆକ୍ଟର ସମସ୍ତ ପଦକ୍ଷେପ ନେଇ ଆମେ ଆଜି ଏଇଠି ଆମର ବର୍ତ୍ତମାନ ଯେଉଁ ୟୁନିଟ୍ରେ ଠିଆ ହେଇଛେ ଆଜ୍ଞା, ଏ ଗୃହ ଋଣ ବି ନେଇଥିଲେ, ସେଥିପାଇଁ ଗୃହ ବି ସିଜ୍ କରାଗଲା ଏବଂ ରିନୋଭେସନ୍ ଏରିଆରେ ମଧ୍ୟ ଗୋଟେ ୟୁନିଟ୍ ଅଛି, ସେଠି ମାଜିଷ୍ଟ୍ରେଟ୍ ଅଛନ୍ତି, plus seizure agency, regional office ବଲାଙ୍ଗୀରର ଅଫିସରମାନେ ସବୁ ଅଛନ୍ତି।
ଘରଟା।
ଯାହା ଆମକୁ ପ୍ରତ୍ୟକ୍ଷମାନ ଦୃଶ୍ୟ ହେଲା, ଘରର ଆସବାବପତ୍ର, ମେନଲି ଘରର ବ୍ୟବହାର ଜିନିଷ ସବୁ ଆଜି ଏଠି ଯେଉଁଠି ଥିଲା ସେଇ ଅବସ୍ଥାରେ ସିଜ୍ କରାଗଲା।
ବଲାଙ୍ଗୀରରୁ ଫିରୋଜ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।